ଆଜିକାଲି ଘରେ କୁକୁର ରଖିବା ଏକ ପ୍ରକାର ଫ୍ୟାଶନ ହୋଇଗଲାଣି। ତେଣୁ ଲୋକେ ସୁନ୍ଦର ସୁନ୍ଦର ହାଇବ୍ରିଡ୍ କୁକୁର ଘରେ ରଖିବାକୁ ବେଶୀ ପସନ୍ଦ କରୁଛନ୍ତି। କୁକୁରକୁ ଘର ଲୋକେ ନିଜ ପରିବାର ସଦସ୍ୟ ପରି ଯତ୍ନ ନେଇଥାନ୍ତି। ବାହାରକୁ ଯୁଆଡ଼େ ଯାଆନ୍ତି, ସାଙ୍ଗରେ ନେଇଯାଆନ୍ତି। ଲୋକଙ୍କ ଚାହିଦାକୁ ଦେଖି ଭଳିକି ଭଳି ପ୍ରଜାତିର କୁକୁର ବିକ୍ରି ହେଉଛି। ଏଥିଲାଗି ମୋଟା ଅଙ୍କର ଟଙ୍କା ମଧ୍ୟ ଗଣାଯାଉଛି। ତେବେ ଦୁନିଆରେ ସବୁଠାରୁ ମହଙ୍ଗା କୁକୁର କିଏ ଜାଣନ୍ତି? ଆଉ ଏହାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ବିଶ୍ୱର ସବୁଠାରୁ ମହଙ୍ଗା କୁକୁର ହେଉଛି ତିବ୍ଦତୀୟ ମାଷ୍ଟିଫ୍ ପ୍ରଜାତିର। ଏହାକୁ ପାଳିବା ବି ବହୁତ ମହଙ୍ଗା, କାରଣ ଏହାର ଖାଦ୍ୟ ଜର୍ମାନୀରୁ ଆସିଥାଏ। ଏହା ବିନା ଏସିରେ ରହିପାରିବ ନାହିଁ। ପ୍ରତି 15 ଦିନରେ କୁକୁର ସ୍ପା କରିବାକୁ ପଡ଼ିବ। ଏହା ଦେଖିବାକୁ ଠିକ୍ ସିଂହ ଭଳି। ଏ କୁକୁରକୁ ଦୂରରେ ଯିଏ କେହି ବି ଦେଖିବେ, ସେ ଡରିଯିବା ସ୍ୱାଭାବିକ କଥା। ସବୁଠାରୁ ବଡ଼ କଥା ହେଉଛି, ଏ କୁକୁର ଦାମ ଏତେ ଯେ ବଡ଼ ବଡ଼ ଧନୀ ଲୋକ ମଧ୍ୟ ଏହାକୁ ଘରେ ରଖିବାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବେ, କାରଣ ଏ କୁକୁରର ଦାମ ହେଉଛି 30 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।